ଦେଢ଼ ବର୍ଷ ପରେ ଦୁଇ ଅଭିଯୁକ୍ତ ଗିରଫ। ବହୁଚର୍ଚ୍ଚିତ ଯୋବ୍ରା ତପନ ନାୟକ ହତ୍ୟାକାଣ୍ଡ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି କଟକ ମାଲଗୋଦାମ ଥାନା ପୋଲିସ। ଏ ଘଟଣାରେ ପୂର୍ବରୁ ତିନି ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ଯୋବ୍ରା ବ୍ୟାରେଜରେ ମାଛ ମରାକୁ ନେଇ ଘଟିଥିଲା ଏହି ହତ୍ୟାକାଣ୍ଡ।
ଦେଢ଼ ବର୍ଷ ପରେ ଅଭିଯୁକ୍ତ ଦୁଇ ଭାଇ ଗିରଫ। ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଲା ମାଲଗୋଦାମ ପୋଲିସ। 2019 ଜୁନ୍ 6ରେ ଯୋବ୍ରା ବ୍ୟାରେଜରେ ମାଛ ମରାକୁ ନେଇ ଘଟିଥିଲା ଜଘନ୍ୟ ହତ୍ୟାକାଣ୍ଡ। ଯୋବ୍ରା ଅଞ୍ଚଳର ତପନ ବେହେରାଙ୍କୁ ଛୁରୀ ଭୁସି ହତ୍ୟା କରିଥିଲେ କିଛି ଅପରାଧୀ। ଘଟଣାରେ ଫେରାର ଥିବା ଅଭିଯୁକ୍ତ ହାପୁନ ଓରଫ ହରିଦତ୍ତ ସିଂ ଓ କାଦୁଆ ଓରଫ ଦେବଦତ୍ତ ସିଂଙ୍କୁ ଦୀର୍ଘ ଦେଢ଼ ବର୍ଷ ପରେ ଗିରଫ କରିବାରେ ସଫଳ ହୋଇଛି ମାଲଗୋଦାମ ଥାନା ପୋଲିସ। ଏହି ଦୁଇ ଭାଇଙ୍କ ନାମରେ 10ରୁ ଅଧିକ ମାମଲା ଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଡିସିପି।
ରିସେଣ୍ଟଲି ଆମ ପାଖରେ ଇନଫର୍ମେସନ୍ ଆସିଲା କି ଏମାନଙ୍କ ଭିତରେ ଦୁଇ ଜଣ ହରଦତ୍ତ ସିଂ ବେହେରା और ଦେବଦତ୍ତ ସିଂ ବେହେରା, ସେମାନେ ପୁଣି ଏରିଆକୁ ଫେରିକି ଆସିଛନ୍ତି। ଖବର ପାଇଲା ପରେ ମାଲଗୋଦାମ ପୋଲିସ ଷ୍ଟେସନ ଷ୍ଟାଫ୍ ଯାଇକି ରେଡ୍ କରିକି ଏମାନଙ୍କୁ ଧରିବାକୁ ସକ୍ସେସଫୁଲ ହେଇଛି।
ଯୋବ୍ରା ବ୍ୟାରେଜରେ ମାଛ ମରାକୁ ନେଇ ହାପୁନ ଓ ତପନ ଗୋଷ୍ଠୀ ମଧ୍ୟରେ ଲାଗି ରହିଥିଲା ବିବାଦ। ବିବାଦ ଉଗ୍ରରୂପ ଧାରଣ କରିବା ଫଳରେ ତପନକୁ ଛୁରୀ ଭୁସି ହତ୍ୟା କରିଥିଲେ ହାପୁନ ଗୋଷ୍ଠୀ। ତେବେ ହତ୍ୟାକାଣ୍ଡ ପରେ ପୋଲିସ ତିନି ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ହାପୁନ ଓ କାଦୁଆ ଫେରାର ଥିଲେ। ଗିରଫ ଅଭିଯୁକ୍ତ ଦୁଇ ଜଣ ଦୀର୍ଘଦିନ ଫେରାର ରହିବା ପରେ ପୁଣି ଯୋବ୍ରା ଫେରି ବିଭିନ୍ନ ଲୋକଙ୍କୁ ଦାଦାବଟି ମାଗୁଥିଲେ।
ଏମାନଙ୍କ ନାଁରେ ବହୁତ ଆଗରୁ କେସ୍ ହେଇଛି। ଟୋଟାଲ ହାପୁନ ନାଁରେ 10ଟା କେସ୍ ଅଛି और ଦେବଦତ୍ତ ସିଂ ବେହେରା ନାଁରେ ବି 4ଟା କେସ୍ ଆଗରୁ ହେଇଛି। ଏମାନେ ସେଠି ଦାଦାଗିରି ଏରିଆରେ କରିବା, ଦାଦାବଟି ଆଦାୟ କରିବା, ବାଡ଼ାପିଟା ଆଉ ଝଗଡ଼ାଝାଟି ସବୁ ଟାଇପ୍ର କାମରେ ଇନଭଲ୍ଭ ରହିଛନ୍ତି।
2019 ମସିହାରେ ଯୋବ୍ରା ବ୍ୟାରେଜରେ ମାଛ ମରାକୁ ନେଇ ହତ୍ୟାକାଣ୍ଡ ଘଟିବା ପରେ ମାଛ ମରା ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଏବେ ପୁଣି କିଛି ଗୋଷ୍ଠୀ ମାଛ ମାରୁଥିବାର ଦେଖିବାକୁ ମିଳିଛି। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କିରଣ କାନୁନଙ୍କ ରିପୋର୍ଟ, ନ୍ୟୁଜ୍ 7।